ଆମେ ଆସିଛୁ ସାଇ କଲେଜ୍ ର ପ୍ରିନ୍ସିପାଲ ଆମ ସାଙ୍ଗରେ ବହୁତ କିଛି କରିସାରିଲାଣି। ସେ ବହୁତ କିଛି କରିସାରିଲାଣି, ଏମିତିକି ଗୋଟେ ଝିଅ ସାଙ୍ଗରେ ସେକ୍ସ ବି କରିସାରିଛି ସେ ଅଲରେଡି। ଗୋଟେ ଝିଅର ଇଜ୍ଜତ ଉପରେ ଆସୁଛି, ଆମେ ଆଞ୍ଚ ନେଇ ସହିପାରିବୁନି ଆମେ। ଏଇଟା ବହୁତ କିଛି ହେଇସାରିଲାଣି ଆମ ସାଙ୍ଗରେ। ଏବେ ସେ ସେକେଣ୍ଡ ଇୟର ଗର୍ଲସ ମାନଙ୍କୁ ଡରଉଛି କି ଯେ ତୋ ରେଜଲ୍ଟ ଆମେ ଖରାପ କରିଦେବୁ, ଆମେ ଏଇଟା କରିଦେବୁ, ସେଇଟା କରିଦେବୁ ବୋଲି ଆମକୁ ଡରଉଛି। ତୋ ରେଜଲ୍ଟ ଗଲା ବୋଲି କହୁଛି ତ ତମର ଖାଲି ପୋଲିସ କେସ୍ କର, ମୋର କେତେ ବଡ ଲମ୍ବା ହାତ ଅଛି ମୁଁ ଦେଖେଇଦେବି ବୋଲି କହୁଛି। ଆମେ ଏଟା ସହିପାରିବୁ ନାହିଁ।
ଏସବୁ କେବେଠୁ କଣ ଚାଲିଛି, କେମିତି?
ଏଇଟା ଆମକୁ ଫାର୍ଷ୍ଟ ଇୟର ଟର୍ଚର କରାହଉଛି। ଏଇଟା ଏବେ ନାଇଁ, ସେ ନିଜେ ନିଜ ପାଟିରେ ମାନିଛି ଯେ 8 ବର୍ଷ ହେଲା 8ଟା ଝିଅକୁ ମୋ ସାଙ୍ଗରେ ସେମିତି କରିସାରିଲେଣି। ଆଉ ତମ ସିନିୟର ଗୋଟେ ଝିଅକୁ ମୁଁ ପ୍ରେଗନେଣ୍ଟ କରିକି ଛାଡି ସାରିଛି, ସେ ଡାଇରେକ୍ଟ ନିଜ ପାଟିରେ ନିଜେ ମାନିଛି।
ଆପଣମାନେ ଅଭିଭାବକ ବାପା ମାଙ୍କୁ ଘରେ ଗାର୍ଡିଆନକୁ ଜଣେଇଲେ?
ଆମେ କହିସାରିଲୁଣି ଅଲରେଡି।
ତାଙ୍କର ବାବା ମା କଣ କହୁଛନ୍ତି?
ବର୍ତ୍ତମାନ ଆସୁଛନ୍ତି ସମସ୍ତେ ବାପା ମା, ସମସ୍ତଙ୍କର ପ୍ୟାରେଣ୍ଟସ ଆସିବେ। ଏବେ ଯାହା ହବ ଆମେ ବୁଝିବା ଆଉ ଦେଖିବା କଣ ହବ।
ପୋଲିସ କଣ କହୁଛି ବର୍ତ୍ତମାନ?
ପୋଲିସକୁ ତ ଆମେ ଏଫଆଇଆର ଦେଇ ସାରିଛୁ। ପୋଲିସ ବର୍ତ୍ତମାନ ଖୋଜାଖୋଜି କରୁଛି ତାକୁ। ସେ ତ ନାହିଁ ବର୍ତ୍ତମାନ, ସେ ପ୍ରିନ୍ସିପାଲ କୁଆଡେ ପଳେଇ ଗଲାଣି। ଆମେ ଯାଇକି ଖୋଜାଖୋଜି କରିକି ଆସିଲୁଣି। ପୋଲିସ ଯାଇଥିଲେ ବର୍ତ୍ତମାନ। ଏବେ କଣ ହବ ଜଣା ତ ନାହିଁ, କହିବେ କଣ ହବ ଆଉ।
ପାଖାପାଖି କେତେ ବର୍ଷ ହେଲାଣି ଏମିତି ଚାଲୁଛି?
8 ବର୍ଷ ହେଲା କଲେଜ ଖୋଲାଣି, 8 ବର୍ଷ ହେଲା ଏଇ ଟାଇପର ଚାଲିଛି ମ୍ୟାଟର। ବର୍ତ୍ତମାନ ସେ ଆମ ଉପରେ ଯୋଉ ପ୍ରକାର ସବୁ କଲା, କୋଉ ଗର୍ଲସ ବି ଆକ୍ସନ ନେଇନଥିଲେ। ଫାର୍ଷ୍ଟ ଟାଇମ ଆମେ ଦିଟା ବ୍ୟାଚ୍ ଆକ୍ସନ ନେଇଛୁ, ଯୋଉଟା କି 8 ବର୍ଷ ହେଲା ହେଇ ଚାଲିଛି ଏଇ ସବୁ କାମ।
ଆଜି କଣ ଘଟଣା ହେଲା ତମମାନେ?
କିଛି ନାହିଁ, ଗୋଟେ ଝିଅ ଗୋଟେ ବୟ ସାଙ୍ଗେ ଖାଲି ନର୍ମାଲି କଥା ହଉଥିଲା, ତାକୁ ଡରେଇଲା କି ଯେ ରଙ୍ଗ ତୋ ଘରେ କହିଦଉଛି, ତୋ ପ୍ୟାରେଣ୍ଟସକୁ ଜଣେଇଦେବି, ତୋ ବାପା ମାଙ୍କୁ କେସ୍ କରିଦେବି। ଏଇଟା କିଛି ମିନିଂ ହିଁ ନାହିଁ ଯେ ସେ କେସ୍ କରିଦବ। ତ ଆମେ କହିଲୁ ଯେ ଆପଣ କଣ କହିବେ ସାର୍, ଆପଣ ତ ଭୁଲ କରୁଛନ୍ତି, ନିଜେ ନିଜେ ଭୁଲ କରିକି ଡରେଇବାର କାରଣ କଣ?
କଲେଜ ପ୍ରିମିସରେ ସିସି କ୍ୟାମେରା ଅଛି କିଛି ରହିଛି?
ସବୁ ଅଛି, ଭିଡିଓ ମାନେ ଭଏସ ରେକର୍ଡିଂ ବି ହଉଛି ସେଠି, ବଟ ଜଣା ନାହିଁ। ତାଙ୍କ ପୁଅ ବି ଆମ କ୍ଲାସରେ ପଢୁଛି, ତ ସେ ବି ବୋଧେ ଡିଲିଟ କରିଦେଇପାରେ।
ଚାଟିଂ ଫାଟିଂ କଣ କିଛି ପ୍ରୁଫ ଅଛି ନା?
ଅଛି, ସବୁ କିଛି ଅଛି।
ମ୍ୟାଡ଼ାମ୍, ସାଇ ଇଣ୍ଟରନ୍ୟାସନାଲ୍ କଲେଜଟା ଆଉ ପୂର୍ବରୁ ବି 8 ବର୍ଷ ତଳେ ବି ଝିଅମାନଙ୍କୁ ଆମର ଦୀପକ ପଟ୍ଟନାୟକ ସାର୍ ଯେଉଁ ପ୍ରିନ୍ସିପାଲ୍, ସିଏ ହଇରାଣ କରିଛନ୍ତି। ପୁଣି ଏବେ ବି ଗୋଟେ ଝିଅ ସାଙ୍ଗରେ ସେମିତି ହଇରାଣ କରିଛନ୍ତି। ତ ଆମେ ଶିକ୍ଷା ଅନୁଷ୍ଠାନ ବୋଲିକି ପ୍ରାଇଭେଟ୍ କଲେଜଟା ଭଲ ପ୍ରାୟୋରିଟି ଦିଆହେବ ବୋଲିକି ଛୁଆମାନଙ୍କୁ 2 ବର୍ଷକୁ 5 ଲକ୍ଷ ଟଙ୍କା ଦେଇକି ପାଠ ପଢ଼ିବାକୁ ଯେଉଁ ଭରସାରେ ଛାଡ଼ିଥିଲୁ, ସେ ଭରସା ଆଉ ନାହିଁ ମ୍ୟାଡ଼ାମ୍। ତେଣୁକରି ଆମେ ଛୁଆମାନେ ଯେତିକି ହଇରାଣ ହେଇଛନ୍ତି, ଆଚାନକ ଆଜି ମୁଁ ଗୋଟେ ଝିଅର ପ୍ୟାରେଣ୍ଟସ୍ ଆସିଥିଲି, ପିଲାମାନେ ସବୁ କାନ୍ଦିକି ତାଙ୍କୁ ଲକ୍ କରିକି ରଖିଥିଲେ ସାର୍। ମୁଁ ବସିଲି 15-20 ମିନିଟ୍, ତାପରେ ଛୁଆମାନେ ଧୀରେ ନିଜେ ହିଁ ନିଜେ ଖୋଲିକି ମୋ ପାଖକୁ ଦୌଡ଼ିକି ଆସିଲେ। ଆସିକି ଥାନାକୁ ସେ ନିଜେ ନିଜେ ଆସିକି ଏଫଆଇଆର ଦେଇଛନ୍ତି। ବହୁତ ଟର୍ଚର କରିକି, ମେଣ୍ଟାଲ ଟର୍ଚର ବି କରୁଛନ୍ତି ବି, ହାରାସମେଣ୍ଟ ବହୁତ, ପିଲାମାନଙ୍କୁ ଟର୍ଚର କରି ପାଠ ହିଁ ପଢ଼ିବାକୁ ଦେଉନାହାନ୍ତି। ଏବେ ପିଲାମାନେ ଯେଉଁ ଏକ୍ଜାମ୍ ଅଛି, +2 ସେକେଣ୍ଡ ଇୟର ପିଲା ଛୁଆମାନେ ବହୁତ ଟେନସନରେ ଅଛନ୍ତି ମ୍ୟାଡ଼ାମ୍।
କଣ ଅଭିଯୋଗ କଣ ରହୁଛି?
ଅଭିଯୋଗ ନା ଯେ ବହୁତ ତାଙ୍କର କହିବାକୁ ବି ଭଲ ଲାଗୁନି। ଝିଅମାନଟା ତ ନା, ସିଏ ବହୁତ ଖରାପ ସମ୍ପର୍କ ବି ଛୁଆମାନଙ୍କୁ ଡରେଇକି ରଖୁଛନ୍ତି, ଏକ୍ଜାମରେ ଫେଲ୍ କରିଦେବି, ରେଜଲ୍ଟ ଦେବିନି, ଏମିତି କରିକି। ଆଜି ଛୁଆମାନେ ସବୁ ଏକମତ ହେଇକି ସବୁ କହିଛନ୍ତି ରହିପାରିବୁନି ବୋଲିକି। ତେଣୁକରି ଆମେ ଏଇ ଇଏ ନେଇକି ଥାନାରେ ଅଭିଯୋଗ କରିଛୁ।
ପୋଲିସ ଗଲେ କଲେଜକୁ?
ହଁ, କଲେଜକୁ ଯାଇକି ଇଏ କଲେ, ସିଏ ଫେରାର ଅଛନ୍ତି କୁଆଡ଼େ, ପୋଲିସ ଖୋଜୁଛନ୍ତି ଟ୍ରାକ୍ କରିକି।
ଆପଣ କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ମ୍ୟାଡ଼ାମ୍।
ଦେଖ, ଘରୋଇ କଲେଜ ଗୁଡ଼ାରେ ସବୁ ଏମିତି ହେଲେ ଲୋକଙ୍କର ବିଶ୍ୱାସ ରହିବ କି କଲେଜ ପ୍ରତି?
ନାଇଁ, ବିଶ୍ୱାସ ଆଉ ରହିବନି। ଆମେ ତ ପୁରା ଭରସା, କାହିଁକି ନା ଗଭର୍ଣ୍ଣମେଣ୍ଟ କଲେଜରେ ଛୁଆମାନେ ଫୋନ୍ ଫାନ୍ ଧରିକି ଇଏ ହେବେ ବୋଲିକି ଆମେ ପ୍ରାଇଭେଟ କଲେଜଟାରେ ଏତେ ଏତେ ଟଙ୍କା ଦେଇକି ପାଠ ପଢ଼େଇଲୁ, ତା ମୂଲ୍ୟ ଆଉ କିଛି ନାହିଁ।
ତ ସେ ପ୍ରଶାସନ ପୋଲିସର କାମ କ'ଣ ହେବା ଦରକାର ଏମିତି ଜାଗାରେ?
ଆମେ ପୁରା ଝିଅମାନେ ସବୁ ଚାହୁଁଛନ୍ତି ନ୍ୟାୟ, ଯାହା ହେଲେ ମଧ୍ୟ ତଦନ୍ତ କରାହେଇକି ଯୋଉଟା ସତ ସେଇଟା ନ୍ୟାୟ ଦିଅନ୍ତୁ।
ମ୍ୟାଡ଼ାମ, କଲେଜର ସିସି କ୍ୟାମେରା, ପିଲାଙ୍କ ଫୋନ, ଏଇସବୁଥିରେ କିଛି ମେସେଜ କି କଣ ସେମିତି କିଛି ପ୍ରମାଣ?
ଥିବ ମ୍ୟାଡ଼ାମ। ହଁ, ଥିବ ମ୍ୟାଡ଼ାମ, ଥିବ। ଆଉ ଛୁଆମାନଙ୍କୁ ଡରେଇକି ବି ମୋବାଇଲ ଗୋଟେ ଗୋଟେ ଛୋଟ ଦେଇକି ରାତି ସାରା ଶୋଇବାକୁ ଦେବେନି, ମେସେଜ କରିବେ, ଛୁଆମାନେ ଡରିକି ହିଁ ରହିବେ ରିଜଲ୍ଟ ପାଇଁ ବୋଲି। ସାର୍, ଥିବା ଘର ବାଲା ସିନା ଅଲଗା କଥା, ଛୁଆମାନେ ବହୁତ ସମ୍ଭାଳିକି ରହିଲେଣି, ଏବେ ଛୁଆମାନେ ଆଉ ସମ୍ଭାଳି ପାରୁନାହାନ୍ତି।
ସିନିୟର ବ୍ୟାଚ୍ ମାନଙ୍କର କିଛି ଅଭିଯୋଗ ସେମିତି ଅଛି?
ହଁ।
ପୁଅ ପିଲାମାନେ ବି?
ନାଇଁ, ପୁଅ ପିଲାମାନଙ୍କର କଥା ମୁଁ କହିପାରିବିନି, ଗାର୍ଲସ ବଏଜ୍ ମାନଙ୍କର କିଛି ମୁଁ ଜାଣେ କହିପାରିବିନି। ଗାର୍ଲସ ମାନେ କିନ୍ତୁ ମଝିରେ ଗୋଟେ ପିଲା ବି ବାହାରିକି ପଳେଇଥିଲା ଏଇ ପ୍ରୋବ୍ଲେମ୍ ପାଇକି, ବହୁତ ଟର୍ଚର କରିକି। ଆଉ ଗାର୍ଲସ ମାନେ ବାଧ୍ୟ ହେଇକି କହିଲେ, ଆଉ ବହୁତ ଅତ୍ୟଧିକ ହେଲା ହିଁ କହିଲେ।
Thank you.